ଚିଲି ପନୀର, ପନୀର ତରକାରୀ ବା ପନୀରର ଯେକୌଣସି ବି ଆଇଟମ୍ କାହିଁକି ନା ହଉ, ଯଦି ବନେଇ ବନେଇ ବୋର୍ ହେଇଗଲାଣି ଆଉ ଖାଇ ଖାଇକିରି ମୁଡ୍ ଅଫ୍ ହେଇଗଲାଣି, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ହୋଟେଲ ରେଷ୍ଟୁରାଣ୍ଟରେ ତିଆରି ହେଉଥିବା ହ୍ୱାଇଟ୍ ଗ୍ରେଭି ୟଖନି ପନୀରର ରେସିପି ସେୟାର କରୁଛି, ଯେଉଁଟାକି ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗେ। ତା ସାଙ୍ଗରେ ସବୁଠାରୁ ଇଣ୍ଟରେଷ୍ଟିଂ ପଏଣ୍ଟ ଏଇଟା କି ଏଇଟା ମୁଁ ବିନା ପିଆଜ ରସୁଣ ତିଆରି କରିଛି। ତ ଆପଣମାନେ ଯେକୌଣସି ବି ଓଷାବାର ବ୍ରତରେ ବନେଇ ପାରିବେ। କିନ୍ତୁ ତା ଆଗରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୁଁ ଅମିତା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ଅଲ୍ ବେଲ୍ ବଟନକୁ ନିହାତି ଭାବରେ ସିଲେକ୍ଟ କରିଦେବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନ୍ୟୁ ରେସିପି ବନେଇବା ପାଇଁ ମେନ୍ ଇନଗ୍ରେଡିଏଣ୍ଟସ୍ ଆମକୁ କ୍ୟାପ୍ସିକମ୍ ଦରକାର। ଏଠି ମୁଁ ତିନିଟା କଲରର କ୍ୟାପ୍ସିକମ୍ ନେଇଯାଇଛି। ଆପଣମାନେ ଚାହିଁବେ ତ ଓନ୍ଲି ଗ୍ରୀନ୍ କ୍ୟାପ୍ସିକମ୍ରେ ବି ଏ ରେସିପିକୁ ତିଆରି କରିପାରିବେ। ତ ତା ସାଙ୍ଗରେ ମୁଁ 10ରୁ 12ଟି କାଜୁକୁ ମୁଁ ଉଷୁମ ପାଣିରେ 15ରୁ 20 ମିନିଟ୍ ହେଲା ଭିଜେଇକି ରଖିଦେଇଛି। ନେକ୍ସଟ ମୁଁ ଏଠି 2 ବଡ଼ ଚାମଚ ଦହି ନେଇଯାଇଛି। ଦହି ଆପଣମାନେ ଖଟା ନେବେନି, ବିଲକୁଲ ଫ୍ରେଶ୍ ନେବେ ଆଉ ଦହିକୁ ବଢ଼ିଆ ଭାବରେ ଗୋଟେ ଚାମଚରେ ଫେଣ୍ଟି ନେବେ। ଏବେ ନେକ୍ସଟ ଚାଲନ୍ତୁ ଗୋଟେ ମସଲା ତିଆରି କରିନେବା, ଯେଉଁଟାକି ତାର ବାସ୍ନା ଆଉ ଫ୍ଲେଭର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିବ। ତ ତା ପାଇଁ ମୁଁ ଏଠି ଗୋଟେ ପ୍ଲେଟରେ ଗୋଟେ ବଡ଼ ଚାମଚ ଗୋଟା ଧନିଆ ନେଇଛି, ଗୋଟେ ଛୋଟ ଚାମଚ ମୁଁ ଏଠି ପାନମଧୁରୀ ନେଇଯାଇଛି, ଆଉ ଗୋଟେ ଚାମଚ ଏଠି ଜିରା ନେଇଯାଇଛି, ଗୋଟେ ବଡ଼ ଅଳେଇଚ ନେଇଯାଇଛି, ଗୋଟେ ବଡ଼ ଡାଲଚିନି ନେଇଯାଇଛି ଆଉ 10ରୁ 12ଟି ଗୋଲମରିଚ ନେଇଯାଇଛି। ଆଉ ତା ସାଙ୍ଗରେ 5ରୁ 7ଟି ନେଇଯାଇଛି ଲବଙ୍ଗ ଆଉ ଦୁଇଟି ଶୁଖିଲା ଲଙ୍କା। ବାସ୍, ଏତିକି ଜିନିଷ ଆମକୁ ନେବାର ଅଛି। ଆଉ ଯାହା ବି କ୍ୱାଣ୍ଟିଟି ଅଛି, ମୁଁ ଯେତିକି ପନିର ଆଉ କ୍ୟାପ୍ସିକମ୍ର ଆକର୍ଡିଂ ନେଇଛି। ଆପଣମାନେ ଯେତିକି ବନେଇବାର ଥିବ, ନିଜ ହିସାବରେ କମ୍ ଅଧିକା କରିନେବେ। ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ କଟିଂ କରିବା। ତ କ୍ୟାପ୍ସିକମ୍ର କଟିଂ ପ୍ରୋସେସ୍ ପୁରାପୁରି ମୁଁ ଭିଡ଼ିଓରେ ସେୟାର କରିଛି, ତେଣୁ କରିକି ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ରେସିପିକୁ ନିଜ ଘରେ ଟ୍ରାଏ କରିପାରିବେ। ତ କ୍ୟାପ୍ସିକମ୍ର ହ୍ୱାଇଟ୍ ପାର୍ଟ ଆଉ ଭିତରେ ଯେଉଁ ମଞ୍ଜିର ପାର୍ଟ ଥାଏ, ସେ ଜିନିଷକୁ ଆପଣମାନେ କାଟିକି ବାହାରକୁ ଫୋପାଡ଼ି ଦେବେ ଆଉ ଏମିତି କ୍ୟୁବ୍ ସାଇଜ୍ କାଟିବେ, ଯେମିତିକି ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଚିଲି ପନିର ପାଇଁ କଟା ହେଇଥାଏ, ନର୍ମାଲ ସେମିତି କାଟିବେ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ମୁଁ ଏଠି ତିନିଟା କଲର୍ କାଟିଛି, କାହିଁକି ନା ତିନିଟା କଲର୍ରେ ଟିକେ ଆପଣମାନଙ୍କୁ ଭିଡ଼ିଓରେ ବି ଭଲ ଲାଗିବ, ଆଟ୍ରାକ୍ଟିଭ ଲାଗିବ ଏ ରେସିପି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିବ। ଆପଣମାନଙ୍କ ପାଖେ ଗ୍ରୀନ୍ ଥିବ ବା ଯେକୌଣସି ବି କଲର୍ ଥିବ, ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ତା ସାଙ୍ଗରେ ଏଠି ମୁଁ ଅଧ କିଲୋ ପାଖାପାଖି ପନିର ନେଇଛି। ତ ପନିରକୁ ବି ଆମେ ସେମିତି କ୍ୟୁବ୍ ସାଇଜ୍ରେ କାଟି ନେବା, ଯେମିତିକି ଆମେ ଚିଲି ପନିର ପାଇଁ ଟିକେ କାଟିଥାଉ। ଏମିତି ବି ହୋଟେଲ ରେଷ୍ଟୁରାଣ୍ଟରେ ଟିକେ ବଡ଼ ବଡ଼ ସାଇଜ୍ରେ କାଟନ୍ତି, ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଲେ ସୁନ୍ଦର ଲାଗିବ। ତ ପନିରକୁ ବି ଏଠି ମୁଁ କାଟି ନେଲି, ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଥିଲି ଗରମ ହେବା ପାଇଁ ଆଉ ଯେଉଁ ମସଲା ଗୁଡ଼ାକ ରେଡ଼ି କରିକି ରଖିଥିଲି, ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ତାକୁ ପୋଡ଼ିବେନି, ହାଲକା ଭାଜିବ, ଯେମିତି ଟିକେ ବାସ୍ନା। ଏବେ ସେଇ ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ମୁଁ ଦେଶୀ ଘିଅ ଦେଇଦେଇଛି। ଏ ରେସିପି ପାଇଁ ଆପଣମାନେ ଦେଶୀ ଘିଅ ହିଁ ୟୁଜ୍ କରିବେ। ଯଦି ପସନ୍ଦ ନଥିବ ତ ଆପଣମାନେ ବଟର ୟୁଜ୍ କରିପାରିବେ। ବଟ୍ କ'ଣ ନା ୟଖନି ପନିର ମୋଷ୍ଟଲି ଘିଅରେ ହିଁ ତିଆରି ହୁଏ, ଯେଉଁଥିକି ତାର ଫ୍ଲେଭର ଆଉ ବାସ୍ନା ବହୁତ ହି ବଢ଼ିଆ ଲାଗେ। ତ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ଆମେ ଟିକେ କ୍ୟାପ୍ସିକମ୍କୁ ପକେଇଦେବା। ତାପରେ ଯେମିତି କ୍ୟାପ୍ସିକମ୍ ପକେଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକିରି ତାକୁ ହାଲକା ଟିକେ ଡ୍ରାଏ ରୋଷ୍ଟ କରିନେବେ ଘିଅରେ। ବେଶୀ ଭାଜିବେନି, ଅଦରୱାଇଜ ସେଇଟା ସଫ୍ଟ ହେଇଯିବ। ଆଉ ଟିକେ କ୍ରଞ୍ଚିନେସ୍ ରହିବା ଦରକାର, ସେତିକି ପର୍ଯ୍ୟନ୍ତ ଆପଣମାନେ ତାକୁ ଫ୍ରାଏ କରିନେବେ ଘିଅରେ। ତାପରେ ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଯେମିତି ଗରମ ହେଲା ତ ପନିର ପକେଇଦେବେ। ପନିର ପକେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ, ଅଦରୱାଇଜ ଛିଟା ପଡ଼ିବ। ତ ପନିରକୁ ବି ଆମେ ଟିକେ ହାଲକା ଭାଜି ନେବା, ବେଶୀ ତାକୁ କଲର୍ ଚେଞ୍ଜ କରିବାର ନାହିଁ। ତ ପନିରରୁ ଏଠି ମଏଶ୍ଚର ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ପନିରକୁ ଭାଜି ନେବା। ଯେ ପର୍ଯ୍ୟନ୍ତ ପନିରରୁ ପାଣି ବାହାରୁଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ ରେଡ଼ି କରିନେବା। ତ ଯେଉଁ ମସଲା ଭାଜିକି ରଖିଲି, ସେଇଟା ପରଫେକ୍ଟଲି ଥଣ୍ଡା ହେଇଗଲା। ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି।
ଏବେ ଦେଖନ୍ତୁ, ଏଇ ଯୋଉ ମସଲାଟା ନା ଏକଦମ ଦରଦର କରିକି ତାକୁ ଟିକେ ଗ୍ରାଇଣ୍ଡ କରିବେ, ବେଶୀ ପ୍ଲେନ୍ କରିବେନି, କାହିଁକି ନା ଏ ରେସିପିରେ ମସଲାର ଟିକେ ଦରଦର ଖଣ୍ଡିଆ ରହିବା ବହୁତ ଜରୁରୀ, ଯୋଉଥିରେ କି ତାର ବାସ୍ନା ଟିକେ ଭଲ ଲାଗିବ। ତ ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ନେଇଯାଇଛି କାଜୁ ନେଇଯାଇଛି, ଆଉ ତା ସାଙ୍ଗରେ ଚାରୋଟି ପନିର କ୍ୟୁବ୍ ପକେଇ ଦେଇଛି। ପନିରର ଆଉ କାଜୁର ମେନ୍ ଇନଗ୍ରେଡିଏଣ୍ଟସ୍ ଏ ରେସିପିରେ ୟୁଜ୍ ହୁଏ, ଆକୁ ନିହାତି ଆପଣମାନେ ୟୁଜ୍ କରିବେ, ଜମା ବି ସ୍କିପ୍ କରିବେନି। ଆଉ ଅଳ୍ପ ଟିକେ ପାଣି ଦେଇକି ଏକଦମ ଚିକଣ କରିକି ତାକୁ ବାଟି ନେବେ, ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଦେଖନ୍ତୁ, ଟିକେ ପନିରକୁ ଦେଖିନେବା। ପନିରରୁ ମଏଶ୍ଚର ଟିକେ ଡ୍ରାଇ ହେଇଗଲାଣି ଆଉ ପନିରର ଟିକେ ଟିକେ ତେଲ ବି ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଚାଲନ୍ତୁ, ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେତିକି ପନିରର କ୍ୱାଣ୍ଟିଟି ଅଛି ସେଇ ହିସାବରେ ଲୁଣ ଦେବେ, କାହିଁକିନା ଆଗକୁ ବି ଆମକୁ ଲୁଣ ଦେବାର ଅଛି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଫ୍ରାଏ କରିଥିବା ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି, ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଜିରା। ଜିରା ଯେମିତି ଜରିଯିବ, କୋରିକି ରଖିଥିଲି ଅଦା, ତାକୁ ମୁଁ ଟିକେ ଫ୍ରାଏ କରିନେବି ଗ୍ୟାସର ଫ୍ଲେମ୍କୁ ଲୋ କରିକି। ତାପରେ ଅଦାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଅଦାକୁ ଭଲ ଭାବରେ ଭାଜି ନେବେ ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଯେଉଁ ପନିର ଆଉ କାଜୁର ପେଷ୍ଟ ତିଆରି କରିକି ରଖିଥିଲି, ସେ ପେଷ୍ଟକୁ ମୁଁ ଏଇ ଷ୍ଟେଜରେ ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଯଦି ଆପଣମାନଙ୍କୁ ଏ ଷ୍ଟେଜରେ ଦରକାର ହେଉଥିବ, ତେବେ ଆପଣମାନେ ପାଣି ବି ଆଡ଼୍ କରିପାରନ୍ତି। ତ ମୁଁ ଏଠି ଯେଉଁ ଜାରରେ ବାଟିଥିଲି, ସେଥିରେ ଟିକେ ମସଲା ଲାଗିଥିଲା, ତ ସେଇଥିରେ ଟିକେ ପାଣି ଦେଇକିରି ଭଲ ଭାବରେ ମିଶେଇକି ଆଡ଼୍ କରିଦେଇଛି। ଆଉ ତା ସାଙ୍ଗରେ ଯେଉଁ ଭାଜିକି ରଖିଥିଲି କ୍ୟାପ୍ସିକମ୍, ତାକୁ ବି ଏ ଷ୍ଟେଜରେ ଆଡ଼୍ କରିଦେବା। ତ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଏଇ ଷ୍ଟେଜରେ କମ୍ ରଖିଥିବେ, ଲୋ ରଖିଥିବେ। ଆଉ ଯେଉଁ 2 ବଡ଼ ଚାମଚ ଦହି ଫେଣ୍ଟିକି ରଖିଥିଲି, ସେ ଦହିକୁ ମୁଁ ଲୋ ଫ୍ଲେମ୍ରେ ପକାଉଛି ଆଉ ସାଙ୍ଗେ ସାଙ୍ଗେ ଦହି ପକେଇକି ଘାଣ୍ଟି ଚାଲିଛି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯଦି ହ୍ୟାଣ୍ଡେଲ୍ କରିପାରିବେ, ତେବେ ଲୋ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଦହିକୁ ଘାଣ୍ଟି ଚାଲିବେ, ଅଦରୱାଇଜ ଦହି ଛିଡ଼ିଯିବାର ଚାନ୍ସ ଥାଏ। ଆଉ ଯଦି ନ କରିପାରିବେ, ତେବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଆପଣମାନେ ଦହିକୁ ମିକ୍ସ କରିଦେବେ। ଏବେ ତାର ଟେଷ୍ଟକୁ ଡବଲ କରିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଛି, କାହିଁକିନା ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେକୌଣସି ବି ରେସିପି ସେମାନେ ତିଆରି କରିଥାନ୍ତି, ନିହାତି ଟିକେ ତା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ଦେଇଥାନ୍ତି। ଆପଣମାନଙ୍କୁ ପସନ୍ଦ ତ ଆପଣମାନେ ଦେଇପାରିବେ, ଅଦରୱାଇଜ ସ୍କିପ୍ କରିପାରନ୍ତି। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇଥିଲି ଆଉ ଯେଉଁ ଭଜା ମସଲା କରିକି ରଖିଥିଲି, ତାକୁ ମୁଁ ଏଠି 2 ବଡ଼ ଚାମଚ ଦେଇଦେଇଛି। ଆଉ ବାକିକା ମସଲାକୁ ଆମେ ଷ୍ଟୋର କରିକି ରଖିଦେବା, ଅଲଗା ରେସିପିରେ ବି ୟୁଜ୍ କରିପାରିବା। ତ ଏଠି ମୁଁ ଭଜା ମସଲା ଯେତିକି କ୍ୱାଣ୍ଟିଟି ଅଛି ସେଇ ହିସାବରେ ମୁଁ ନେଇଛି, ଆପଣମାନେ ନିଜ ହିସାବରେ କମ୍ ଅଧିକା କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ତ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଭାଜିକି ରଖିଥିବା ପନିରକୁ ଆମେ ଆଡ୍ କରିଦେବା। ତ ପନିରକୁ ଆପଣମାନେ ଯେମିତି ଆଡ୍ କରିବେ, ଟିକେ କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ପକେଇଦେବେ, ଯେଉଁଥିରେ କି ତାର ଟେଷ୍ଟ ଆଉ ବାସ୍ନା ବିଲକୁଲ ଆପଣମାନଙ୍କୁ ମାନେ ହୋଟେଲ ରେଷ୍ଟୁରାଣ୍ଟ ପରିକା ଲାଗିବ, ଘର ତ ପୁରା ମହକି ଯିବ। ନିଶ୍ଚୟ ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ। ତାପରେ କସୁରୀ ମେଥି ଦେଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ମିଶେଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ କରିକିରି ସବୁ ଜିନିଷକୁ ମିଶେଇ ଦେବେ। ଏବେ ଲାଷ୍ଟରେ ତାର ଟେଷ୍ଟ ଆଉ ଫ୍ଲେଭରକୁ ଡବଲ କରିବା ପାଇଁ ମୁଁ ଏଠି କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ଅମୁଲର ଫ୍ରେଶ୍ କ୍ରିମ୍ ଥିବ, ଆପଣମାନେ ଆଡ଼୍ କରିପାରିବେ। ଯଦି ନଥିବ, ତେବେ ଯେଉଁ ଆମେ କ୍ଷୀରର ସରକୁ, ଲହୁଣୀ ଯାହା ବି ଆପଣମାନେ କହୁଥିବେ, ତାକୁ ଆମେ ଫ୍ରିଜରେ ଷ୍ଟୋର କରିକି ରଖି ସେଥିରେ 2ରୁ 3 ଚାମଚ କମ୍ ସେ କମ୍ କ୍ରିମ୍ ନେଇଯିବେ। ତା ସାଙ୍ଗରେ କ୍ଷୀର ଦେଇକରି ସେ ଲହୁଣୀକୁ ଟିକେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆଡ଼୍ କରିଦେବେ। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଇଛି ଆଉ କାଟିକି କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମର ପରଫେକ୍ଟଲି ରେଡି ହେଇଗଲା ସର୍ଭ କରିବା ପାଇଁ ହ୍ୱାଇଟ୍ ଗ୍ରେଭି ୟଖନି ପନୀର। ତ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ କରିକି ନିଜର ମତାମତ ମୋ ସାଙ୍ଗରେ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ। ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ କରନ୍ତୁ। ତା ସାଙ୍ଗରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁକା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତ ୟଖନି ପନୀର ସାଙ୍ଗରେ ମୁଁ ଅଟାର ନାନ୍ ତିଆରି।
ତିଆରି କରିଥିଲି। ତା ସାଙ୍ଗେ ସାଇଡ଼ରେ କିଛି ସାଲାଡ଼, ପିଆଜ ବି ସର୍ଭ କରିଥିଲି। ତ ଘରେ ସମସ୍ତେ ପସନ୍ଦ କରିଥିଲେ, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ହେଲ୍ଦି ରେସିପି। ଆପଣମାନେ ବି ନିଜେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କର ରେସିପି କେମିତି ଲାଗିଲା, ମୋ ସାଙ୍ଗରେ ନିଜର ମତାମତ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର।